ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ପଇସା ନେଇ କାମ କରୁଥିବା ଅଭିଯୋଗ କରିଛି ବିଜେପି। ତେବେ ସେମାନଙ୍କୁ ଏଭଳି ଅପମାନିତ କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ସେ କହିଛନ୍ତି, ମହିଳା ସଶକ୍ତିକରଣରେ ଉଦାହରଣ ସାଜିଛି ଓଡ଼ିଶା। ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ସଶକ୍ତିକରଣକୁ ନେଇ ନୂଆ ଦିଗ ଦେଇଛନ୍ତି ବୋଲି ଶ୍ରୀମୟୀ କହିଛନ୍ତି। ସେପଟେ ବିଜେଡି ଅଭିଯୋଗର କଡ଼ା ଜବାବ ରଖିଛି ବିଜେପି। 23 ବର୍ଷର ବିଫଳତାକୁ ଲୁଚାଇବା ଏବଂ ଭୋଟ ବ୍ୟାଙ୍କ ପାଇଁ ବିଜେଡି ମହିଳାମାନଙ୍କୁ ବ୍ୟବହାର କରୁଥିବା ପାଲଟା ଅଭିଯୋଗ ଆଣିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ମମିତା ପରି କୁନ୍ଦୁଲି ପୀଡ଼ିତାଙ୍କ ପ୍ରସଙ୍ଗ ଉଠାଇ ବିଜେପି ଶାସକ ଦଳକୁ ଘେରିଛି।
କେତେକ ସ୍ଥାନରେ ଆମେ ଦେଖିଛୁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କହୁଛନ୍ତି ଯେ ଏସଏଚଜି ମା ମାନେ ପଇସା ନେଇ କାମ କରୁଛନ୍ତି। ଆଜ୍ଞା, ଯେଉଁଠି ଆମେ ମା ମାନଙ୍କୁ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରୁଛୁ, ତାଙ୍କୁ ମାନସିକ ସ୍ତରରେ ଆଘାତ ଦେଇ ଏଭଳି ଅପମାନିତ କରିବା କେତେ ଦୂର ଯୁକ୍ତିଯୁକ୍ତ, ଓଡ଼ିଶାବାସୀ ତାହା ବିଚାର କରିବେ। କେବଳ ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ ନୁହନ୍ତି, ଆପଣ ଯଦି ଦେଖିଥିବେ ବିଭିନ୍ନ କ୍ଷେତ୍ରରେ ଆଗକୁ ଆସୁଥିବା ମା ମାନଙ୍କୁ ମଧ୍ୟ ସେମାନେ ଅପମାନିତ କରୁଛନ୍ତି।
ବିଜୁ ଜନତା ଦଳ ମହିଳାମାନଙ୍କୁ ଅସ୍ତ୍ର କରୁଛି ଏବଂ ବିନା ତଥ୍ୟରେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ଅପମାନିତ କରିବାର ଯେଉଁ ଲାଞ୍ଛନା ଲଗାଉଛି, ମୁଁ ଭାବୁଛି ଏଇଟା ହେଉଛି ସବୁଠୁ ହୀନସ୍ତରର ରାଜନୀତି। ଯଦି କିଏ ମହିଳାମାନଙ୍କୁ ଅପମାନିତ କରିଥାଏ, ଓଡ଼ିଶାରେ ଜାଣିଶୁଣି ପଛୁଆ ରଖିଥାଏ, ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ବ୍ୟବହାର କରିଥାଏ, ମହିଳାମାନଙ୍କ ଉପରେ ଅତ୍ୟାଚାର ସର୍ବାଧିକ କରିଥାଏ, ସିଏ ହେଉଛି ବିଜୁ ଜନତା ଦଳ।